ଡିଟେଲ ଇନଭେଷ୍ଟିଗେସନ କରାଯାଉଛି, ଆମେ ପଚରାପଚରି ବି କରୁଛୁ।
ଇନଭେଷ୍ଟିଗେସନ କେତେ ବାଟ ଗଲା?
ଯେଉଁମାନେ ପ୍ରେଜେଣ୍ଟ ଥିଲେ ଆମେ ମଧ୍ୟ ତାଙ୍କୁ ପଚରାପଚରି କରୁଛୁ। ଡିଟେଲ ଇନଭେଷ୍ଟିଗେସନ ପରେ ତାପରେ ଯାହା କରାଯିବ, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ମହିଳା ୱାର୍କିଂ ଜର୍ଣ୍ଣାଲିଷ୍ଟକୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଗଲା, କୁକୁର ଛଡ଼ାଗଲା, ଏଥିରେ କଣ ଦଫା ରହୁଛି, କଣ ପଚରା ଉଚରାରେ ସେ କଣ କହିଲେ?
ପ୍ରମାଣ କଣ ପାଇଲେଣି?
ଦଫା ତ ଲାଗିଛି ଏଫଆଇଆର, ଆପଣମାନେ ଜାଣିଛନ୍ତି ସମସ୍ତେ, ଏଫଆଇଆର ବି ହେଇଛି। ସେଇ ବିଷୟ ନେଇ ଆମର ଦଫା ଲାଗିଛି, 354 ଲାଗିଛି, 323 ଲାଗିଛି, 294 ଲାଗିଛି, ଆଉ 506 ଲାଗିଛି।
ଦଫା କୁହନ୍ତୁ।
ଏ ଦଫାରେ କେସ୍ ହେଇଛି।
ସାର୍, ରଘୁନନ୍ଦନ ଦାସକୁ ପଚରାଉଚରା କରାଗଲାଣି କି?
ନାଇଁ, ଏଫଆଇଆର ଯାହା ନାଁରେ ଅଛି, ଆଲିଗେସନ ଯାଙ୍କ ନାଁରେ ଅଛି, ଆମେ ତାର ଇନଭେଷ୍ଟିଗେସନ କରୁଛୁ, ପଚରାଉଚରା କରୁଛୁ, ଆଉ ଫର୍ଦର ମଧ୍ୟ ଦେଖୁଛୁ କିଛି ଭିତରେ ଯଦି କ୍ୟାମେରା ଥିବ ତାହେଲେ ମଧ୍ୟ ଆମେ ଆଉ ଟିକେ ସେଇଟା ଷ୍ଟ୍ରେଙ୍ଗ ହେବ।
ତଦନ୍ତରେ ସହଯୋଗ କରୁଛନ୍ତି?
କରୁଛନ୍ତି, କୋଅପରେଟ୍ କରୁଛନ୍ତି। ମୁଁ ଡିଟେଲ ଜଣେ ଅଛନ୍ତି।
ସାର୍, ଆଉ କର୍ମଚାରୀ?
ଡିଟେଲ ଅପଡେଟ୍ ଆପଣମାନଙ୍କୁ। ହଁ, ଆଉ ଦେଖୁଥିଲୁ କ୍ୟାମେରା ଥିବ, ଆଉ କ୍ୟାମେରା ବି ତା ଭିତରେ ନାହିଁ। ଆଉ ତେଣୁ ତାଙ୍କର ଯିଏ ୱାଚମ୍ୟାନ୍ ଥିଲେ, ତାଙ୍କୁ ଗେଟ୍ କିପର, ତାଙ୍କୁ ମଧ୍ୟ ପଚରାପଚରି କରୁଥିଲୁ। 161 ଅଲରେଡି ରେକର୍ଡ ହେଇଯାଇଛି। ଯେଉଁମାନେ ହିଁ ସେଦିନ ଥିଲେ, ଭିକ୍ଟିମ୍ ଥିଲେ, ଆଉ ତାଙ୍କ ସହିତ ଯେଉଁମାନେ ଥିଲେ, ସେମାନଙ୍କର 161 ଷ୍ଟେଟମେଣ୍ଟ ହେଇଯାଇଛି। ପଚରାଉଚରା କରାଯାଇଛି। ଇନଭେଷ୍ଟିଗେସନ ଟିକେ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ, କୋଅପରେଟ୍ କରନ୍ତୁ। ସମ୍ପୂର୍ଣ୍ଣ ଜିନିଷ କରିସାରିଲା ପରେ ଏ ଜିନିଷ ଟ୍ରାନ୍ସପାରେଣ୍ଟ ହେବ। ପଚରାଉଚରା ଏବେ ପଚରାଉଚରା କରାଯାଇଥିଲା, ଏବେ ବର୍ତ୍ତମାନ ନାହାନ୍ତି, ସିଏ ବାହାରକୁ ଯାଇଛନ୍ତି। ଆଉ ତାପରେ ଆଉ ଡିଟେଲ ଜିନିଷ ଗୁଡ଼ା ଆଉ ଭେରିଫାଏ କଲା ପରେ ଆପଣମାନଙ୍କୁ କୁହାଯିବ।
307 କାହିଁକି ସାର୍ ଲାଗିଲାନି ଜଣେ ମରଣାନ୍ତକ ଆକ୍ରମଣ?
ଇନଭେଷ୍ଟିଗେସନ ପରେ ଏଗୁଡ଼ାକୁ ଜଣାପଡ଼ିବ ସବୁ ଡିଟେଲ।